ଗୋପାକନାରେ। ହେ ନାଉରୀ ଭାଇ, ନାବ ଆଣ ବାହି ଡାକୁଅଛୁ ଗୋପାକନାରେ। ପାର କରି ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ। କାହିଁକି କରୁ ଛଳନାରେ ନାବିକ? ପାର କରିଦିଅ ଆଜିକ, ଆରେ ନାବିକ, ପାର କରିଦିଅ ଆଜିକ। ହେ ନାଉରୀ ଭାଇ, ନାବ ଆଣ ବାହି ଡାକୁଛୁ ଗୋପର ଗୋ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ। ବିକିବୁ ଗୋରସ ଦହି ଗୋ। ଆଗ ନାଉରୀ, ଡାକୁଛୁ ଗୋପର ଗୋ।
ସମସ୍ତେ ନାବିକେଶ୍ୱର ଡାକ, ନାବିକ।
ଆଣରେ ନାବିକ ଟୋକା, ନାବକୁ ତୋର, ଆଣରେ ନାବିକ ଟୋକା। ନାବ ରଖି ମୀନ ମାରୁ, ନାବ ରଖି ମୀନ ମାରୁ। ମଝି ନଦୀର ଆଣରେ ନାବିକ ଟୋକା।
ଗୋପୀ, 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 ଗୋପୀ।
ଆମ ସୋଲା ନାବିକ, ନାବିକାଳିର ପରମ୍ପରା ପୁରା ରହିବ। 15 ମିନିଟ ସମୟ ଭିତରେ ଯମୁନା ଘାଟରେ ପ୍ରବେଶ ହବ।
ଗୋପୀ ନ ଜାନ୍ତୁ ମଥୁରା, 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 ମଥୁରା। ହରି ମାୟା ହରି ମାୟା ହରି ମାୟା ହରି ମାୟା ମାୟାରେ ଧାରଣ କରିଲେ, ଧାରଣ କରିଲେ, ଧାରଣ କରିଲେ। ମୋହ ବୋଲେ ଯମୁନା ଲୋ ବଢ ଖଳନା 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 ଖଳନା। ଆଜ ପ୍ରଭାତ ଆସିବେ ଏଠି ପ୍ରଜାଙ୍ଗନା ଜାଙ୍ଗନା ଜାଙ୍ଗନା ଜାଙ୍ଗନା। ଏହା କହିଣ ଅନ୍ତର ହେଲେ ନର ହରି ହରି ହରି। ମାୟାରେ ୟାରେ ମାୟାରେ ମାୟାରେ ବୃଦ୍ଧ କୈବର୍ତ୍ତ ବର୍ତ୍ତ ହୋଇଲେ ଶ୍ରୀ ହରି।
ବିକଳ ରଡ଼ି କାଟ କେଲୁଆର ମୋର ନେଇଛି ତଡ଼ି। ମହାବାତ୍ୟାର ଆଶଙ୍କା, ଚାରି ଗୋଟି ମେଘ ଏକାଠି ହୋଇଛନ୍ତି। ଘାଟ କୂଳରେ ବୁଢ଼ା ଛିଡ଼ା ହେଇଛି। ଆକାଶ ପଡ଼ିବ ଖସି, ଫାଟିଯାଏ ମାଟି, ଯମୁନାର ବାହୁ ଲୁଚି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି। କାଟ କେଲୁଆର ମୋର ନେଇଛି ତଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି। କାଟ କେଲୁଆର ମୋର ନେଇଛି ତଡ଼ି। ଘାଟର ବାହୁନି କାନ୍ଦେ ହାତକୁ ଯୋଡ଼ି। ନିଅ ନାହିଁ ସିଏ ମୋର ମାଣିକ ପେଳି। ନ ଦେଖିଲେ ଫୁଟିଯିବ ମୋର ବେନି ନେତ୍ର। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ। ସିଏ ମୋ ପରମ ବ୍ରହ୍ମ, ତା ଲାଗି ଶ୍ରୀହୀନ ସାରା ଜଗତ। କର୍ଣ୍ଣ ମୂଳୁ ଜାତ କରିଛ ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। ଚୁଲି ବି ଜଳୁନି ଦିନେ ଦିନେ ବୁଢ଼ାର। କର୍ଣ୍ଣ ମୂଳୁ ଜାତ କରିଛ ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। ଭଙ୍ଗା ଡଙ୍ଗା ଖଣ୍ଡେ ଦେଇଛ, ଭଙ୍ଗା ଡଙ୍ଗା ଖଣ୍ଡେ ଦେଇଛ, ନାମ ଖଣ୍ଡି ନଗରା। ଯମୁନା ନଈରେ ଅସହ୍ୟ ଫୁଟେରା।
ତୁହି ପରା ଅଟୁ। ତୁହି ପରା ଅଟୁ ଭାବ ଭଳିଆ, ଆହାରେ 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 ମୋର ନୀଳାଞ୍ଚଳିଆ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲେ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲେ ଜାତ। ଭଗାରୀ ହୋଇ ନବୀନ ମୋର। ଭଗାରୀ ହୋଇ ନବୀନ ମୋର। ତୁ ବଡ଼ ଛଳିଆରେ, ଆହାରେ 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 ମୋର ନୀଳାଞ୍ଚଳିଆ। ତୁହି ପରା ତୁହି ପରା ଅଟୁ ଭାବ ଭଳିଆରେ, ଆହାରେ ମୋ ନୀଳାଞ୍ଚଳିଆ। ନାରୁ ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ଗଙ୍ଗା ଚାଲିବ? ସାର୍, କିଛି ପ୍ରୋବ୍ଲେମ ହଉଛି କି? ଆରେ ବାବୁ, ବୁଢା ମନୀଷା ଲୋକ ସବୁବେଳେ ହିଟରେ ଚାଲୁ, ବୁଢା ବାମ୍ଫ ବାହାରୁ ବାହାରୁ। ନାରୁ ନାଉରି ଯଦି ଅଲଗା ହବ, ନାଉରି ବିନା କି କାହିଁ ନା ଚାଲିବ? ଏଇ ଯମୁନାରେ ବହୁ ଅଛି ନା। ଏଇ ଯମୁନାରେ।
ସାଙ୍ଗରେ ହୁଏ ଦୁର୍ବଳ। ବୁଢ଼ା ଜୀବନ ଲାଗେ ଦୁର୍ବଳ। ବୁଢ଼ା ଯୁବର ମନ ଦୁର୍ବଳ। ବାହାର ହୋଇଲା କେଉଟ ବୁଢ଼ା। ବାହାର ହୋଇଲା କେଉଟ ବୁଢ଼ା। କାଟ ଘୋଡ଼ା ଧରି ଅଛି ହାତରେ ଲୋଡ଼ା। ବାହାର ହୋଇଲା କେଉଟ। ସହଜ ବୟସ ଗଲା, ତଳ ଉପର ପାଚିଲା। ତଳ ଗୋଡ଼ା ଉପର ଗୋଡ଼ା କହିଥିଲି ପରଦିନ। ତଳ କହିଲେ ନିଶ, ଉପର କହିଲେ କେଶ। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳି ଗଲା। ପାକୁଆ ପାଟିରେ ବୁଢା ଦାନ୍ତ ଗଳି ଗଲେ କଣ ଚୋବେଇବନି? ରଗଡ଼ି ଦେବି, ଛିଡି ପଡିବ। କିରେ ପାକୁଆ ପାଟିରେ ବୁଢା ଚୋବାଇ ଚୁଡ଼ା, ବାହାର ହୋଇଲା କେଉଟ। ମାସ୍ନା ବୁଝେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା।
ଟିକେ ରୁହ।
ଆଜ୍ଞା।
ଆପଣଙ୍କର 15 ମିନିଟ୍ ସରିଗଲା। ଆମେ ଯାହା ଟ୍ୟାକ୍ସ ଦେବୁ, ଆପଣ ତାକୁ ପୂରଣ କଲେ ଆଗକୁ ବଢ଼ିବେ।
ଆଚ୍ଛା।
ଆପଣ ନାବିକ ତ?
ଆଜ୍ଞା।
ମାଛ ମାରି ଶିଖିଛନ୍ତି?
ମାଛ ମାରି ଜାଣିଛି।
ଦେଖି ଟିକେ ଜାଲ ପକେଇଲେ।
ଜାଲ ପକେଇବି ଅବଶ୍ୟ, ଆପଣ ଯୋଉଟା କହୁଛନ୍ତି।
ପଦେ ପଦେ, ବେଶୀ ନାହିଁ।
ମୋ ଅଭିନୟରେ ଅଛି, ଜାଲ ପକେଇବି ନିଶ୍ଚିତ।
ଜାଲ ପକାନ୍ତୁ।
ଆରେ ଫିଙ୍ଗି ଦେଲି, ଫିଙ୍ଗି ଦେଲି, ଫିଙ୍ଗି ଦେଲି ଫିଙ୍ଗା ଜାଲ, ଲାଗିଗଲା କଣ୍ଟିଆ। କଣ୍ଟିଆ ଶଳାଟା ପୁଣି ଦେଖ ମନ ମୋଟିଆ। ଖଣ୍ଡ ଚିରି ଯାଇଛି, ବନିଶୀ କଣ୍ଟାଟି ଲାଗିଛି। ଜାଲ ଖଣ୍ଡ ଚିରି ଯାଇଛି, ବନିଶୀ କଣ୍ଟାଟି ଲାଗିଛି। ହାତ ଭିତରେ କରେ ଗୋଳମାଳିଆ। ଫିଙ୍ଗିଦେଲି, ଫିଙ୍ଗିଦେଲି ଫିଙ୍ଗା ଜାଲ, ଲାଗିଗଲା କଣ୍ଟିଆ। କଣ୍ଟିଆ ଶଳାଟା ପରା ପକା ମନ।
ହ୍ୟାଲୋ, ବଂଶୀ ଆଣିଛନ୍ତି? ବଂଶୀ?
ବଂଶୀ।
ପକାନ୍ତୁ।
ଆଜ୍ଞା, ବଂଶୀ।
ଥିବ।
କଣ୍ଟା ତ ଛିଡେଇକି ନେଇ ଯାଇଛି, କଣ କରିବି? ହଁ, ଧାଇଁ କିଡି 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 ଧାଇଁ କିଡି କିଡି। ଧାଇଁ କିଡି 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 ଧାଇଁ କିଡି କିଡି। ଧାଇଁ କିଡି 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 ଧାଇଁ କିଡି କିଡି। କଣ୍ଟିଆ ଶଳା କୁଟି ଖୋଲାଲୋ, କଣ୍ଟାକୁ ମୋର ଭିଡ଼ି ନେଲା। କଣ୍ଟିଆ କୋଉଠି ଯେ ଥିଲା ଲୋ, କଣ୍ଟାକୁ ମୋର ଭିଡ଼ି ନେଲା। ଆଉ କାଠୁଆ ମାରି କେତେ ଯେ ଯିଏ ଯେ କେତେ ଯିଏ ଥିଲେ। ସୁତିଲି ମୋ ଖୁପି ଦେଲା ଲୋ, କଣ୍ଟିଆ
ସ୍ତୁତି କରି ଯମୁନା ଘାଟକୁ ଗୋଟେ ପଦ ଆସିବ।
ଠୁକିଲି ରେ ପୁଅ। ବାସେଳି ମାଲୋ, ବାସେଳି ମା, କହିବର ତ ଡାକୁଛି, ଶୁଣୁନୁ କି? ଭସେଇଦେ ମୋର ନୌକା। ଯା ଯା ଯା। ହେ ମା, ଏ ବୁଢ଼ା ପୁଅକୁ ଘାଟ କୂଳରେ ସହାୟ ହବୁଲ ମା। ବୃଦ୍ଧ ବୟସରେ ଡାକିବାକୁ ମୋର ଆଉ ବଳ ବପୁ ପାଉନି। ବାସେଳି ମାଲୋ, ବାସେଳି ମା, କହିବର ତ ଡାକୁଛି, ଶୁଣୁନୁ କିଆ? ଭସେଇଦେ ମୋର ନୌକା, ନେଇ ଯା। ଆରେ ବାବୁ।
ବୁଢ଼ା ଭାଇ, ଓ ବୁଢ଼ା ଭାଇ ନାବିକ।
ଆଜ୍ଞା।
ଯମୁନାର ଏକୂଳକୁ ଟିକେ ଲକ୍ଷ୍ୟ କର।
ଆଜ୍ଞା।
ଦେଖ କଣ କିଏ ଆସିଛି।
ଲକ୍ଷ୍ୟ ନିଶ୍ଚିତ ମୋର ଅଛି। ବୁଢା ମଣିଷିଆ ଲୋକ, ଏ ବୟସରେ କିଏ କାହାକୁ କରିବ? ମୋର ତ ନିଜର ବଳ ବପୁ ପାଉନି, ତଥାପି ମୁଁ ଯାଉଛି ରେ ବାବୁ।
ଅଜାଲୋ।
ବୋଲ।
କେମିତି ଆଇବୁ?
ଯେମିତି ଯାଉଛି ସେମିତି ଯିବି, ଶଳା ବ୍ରେକ୍ କଲେ ପିଟିବି।
କହୁଦେ ଟିକେ।
ଯେନ୍ତାକି ତାକଟି ତାକ ଯେନ୍ତାକଟି ଯେନ୍ତାକି ତାକଟି ତାକ ଯେନ୍ତାକଟି ଟାପୁ ଟାପୁ।
କଣ କହିଲୁ?
ଟାପୁ ଟାପୁ।
ସମୟକୁ ଆପଣ
ଆଜ୍ଞା ବାବୁ, ଏଇ ବୟସରେ କିଏ କୁଆଡ଼େ ଯାଏ? ନୀତି ଶିକ୍ଷାଟା ଦେବି ନା। ହଁ, କଥା କହିବିନି, ଖାଲି ଗୀତ ଆକାରରେ। ଆଁ? ଆରେ ବାବୁ, ବୁଢାର କଣର ବାମ୍ଫ ବାହାରୁଛି, ପାଣି ଟିକେ ଦେବେ, ମରିଯିବି ନହେଲେ। ଆଁ? ପୁଅ ନେଇଗଲା, ନାଇଁ ରେ। ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ପଳେଇଲା କନିଆ ହୋଇ। ବୁଢା ଦୁଃଖ କଣ କହିବି? ପୁଅ ପଳେଇଲା ବୋହୂକୁ ନେଇକି ବଜାରରେ, ଝିଅ ବି କନ୍ୟା ହେଇ ଶାଶୁ ଘର ଗଲା। ବୁଢା ବୁଢୀ ଦି ଜଣ କଣ କରିବୁ? ଖାଇବାକୁ ମିଳୁନି। ଏକାକୀ ବସିଛି ବୁଢା ଘାଟରେ ଯାଇ, ପୁଅ ଝିଅ ଜନ୍ମ କରିଥାନ୍ତି। କୌଣସି ପୁଅମାନେ କୋଉ ଝିଅମାନେ ଶାଶୁ ଘର ଗଲେ ବି ବାପା ମାଙ୍କୁ ଅନେଇବ। ପୁଅମାନେ ଯେତେ ବି ଧନ ରୋଜଗାର କର, ବାପା ମାଙ୍କୁ ସବୁବେଳେ ଅନେଇଥିବ।
ଗୀତ ମାଧ୍ୟମରେ
ବୁଢା ହେଲେ ବୁଢା ବୁଢୀ କଣ କରିବେ? ମୁଁ ସେଇ ଭୋଗଟା ଭୋଗୁଛି ଏଇନୁ। ପୁଅ କୋଟିପତି, ଚାକିରି ହେଲା, ବୋହୂକୁ ନେଇକି ସହରରେ ରହିଲା। ଏମିତି କୌଣସି ପୁଅ କର ନାହିଁ କେମିତି କି ବାପା ମାର ଭାଗ୍ୟରେ ନ ମିଳିବ। ବାବୁରେ, ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ? ଯଦି ଡାକୁଥିଲେ, ବର୍ତ୍ତମାନ ବାତ୍ୟା ଆସୁଛି। ଆକାଶବାଣୀ କଟକ ରେଡିଓ ସେଣ୍ଟର ଖୋଲି ଦେଇଛି। ବୁଢା ଟିକେ ରେଡିଓରୁ ଶୁଣିଲା, କଣ କରିଛି ଦେଖିବା। ଠୁକିଲୁ।
ଅଜା।
ହଲୋ।
ବ୍ରେକ୍ ଡ୍ୟାନ୍ସ କରିବନି?
ହଁ, ମୋର ବୁଢାର ବଳ ନାହିଁ, କିଛି ନାହିଁ, କହିଲା ବ୍ରେକ୍ ଡ୍ୟାନ୍ସ। ତଥାପି ଠୋକୁ ଗୋଟେ ସର୍ଟ ଗିରି, ସର୍ଟ ଗିରି, ଗୋଟେ ସର୍ଟ ଗିରି। ଆଲୋ, କିଏ ଡାକ ପକାଇଲ ପ୍ରାତଃ କାଳେ? ଆରେ ପାହାନ୍ତିଆ ଫର ସକାଳୁ ସକାଳୁ ଡାକୁଛନ୍ତି, ଇଆଡେ ପୁଣି ବାତ୍ୟା ନାଇଁ, ବାତ୍ୟା ଆସୁଛି।
ବାରମ୍ବାର ମନା କରୁଛି।
କିଲୋ, କିଏ ଡାକ ପକାଇଲ ପ୍ରାତଃ କାଳେ? ତୁଣ୍ଡ ଶୁଭୁଛି କିଲୋଟି ମାଇ ଦଳେ। ଖାଲି ତ ଠାକୁର ଠାକୁର। ଆକାଶବାଣୀ କଟକ କରିଦେଇଛି ସତର୍କ, କରିଦେଲାଣି ସତର୍କ। ଆକାଶବାଣୀ କଟକ କରିଦେଲାଣି ସତର୍କ, କରିଦେଲାଣି ସତର୍କ। କିଲୋ ବାତ୍ୟା ଆସୁଅଛି ପୁଣି ଏ ନଦୀ କୂଳେ, ଏ ଡାକ ପକାଇଲ ପ୍ରାତଃ କାଳେ। ବେଶୀ ହେଲେ ଗାଲୁ ଗାଲୁ ଥୋଇଦେବି ଦୁଲୁ ଗାଲୁ, ଥୋଇଦେବି ଦୁଲୁ। ବେଶୀ ହେଲେ ଗାଲୁ ଗାଲୁ ଥୋଇଦେବି ଦୁଲୁ ଗାଲୁ, ଥୋଇଦେବି ଦୁଲୁ। ଡାକୁଛ ତୁମେ ବୋପା କାଳେ, କେଉଁ ଆଡୁ ଆସିଛ ଲୋ ମାଇ ଦଳେ? ଆଉ ବେଶୀ ହେଲେ କୁଟି କାଟି। ଲାଷ୍ଟ କରିଦଉଛି।
ପରିଚୟ।
ହଁ, କିଲୋ ବେଶୀ ହେଲେ କୁଟି କାଟି କାଟି ପିଠିରେ ବାଜିବ ଲାଠି, ପିଠିରେ ବାଜିବ। ଆଉ କହଇ ମାଧବହୀନ କିଲୋ ମୋର ତଳେ କିଏ ଡାକୁଅଛ ଆସି ଘାଟ କୂଳେ? କିଏ ଲୋ କାହିଁକି ପକାଇଲ ଡାକ? ତୁଣ୍ଡ ତ ବାରି ନ ହୁଏ ଲୋ।
ନାବକୁ ତୋହର ଡାକୁଅଛୁ ଗୋପମାଳି। ଆଣରେ ନାବିକ ନାବକୁ ତୋହର ଡାକୁଅଛୁ ଗୋପମାଳି। ଗୋପାଳ ଘରର ଝିଅଟିରେ ଭାଇ, ଗୋପାଳ ବହୁତେ ଅଳି। ଗୋପାଳ ଘରର ଝିଅଟିରେ ଭାଇ, ଗୋପାଳ ଘରର ବୋହୂ। ସର୍ବ ସଖୀ ରାଧା ସଙ୍ଗେ ପୁଣି ମଥୁରା ହାଟକୁ ଯାଉ। ଶୀଘ୍ର ଆଣ ନାବ ତୋହର, ପାର କଲେ ଯିବୁ ମଥୁରାପୁର। ଶୀଘ୍ର ଆଣ ନାବ ତୋହର, ପାର କଲେ ଯିବୁ ମଥୁରାପୁର। ଶୀଘ୍ର ଆଣ ନାବ ତୋହର।
କିଛି ଲୋକ ପ୍ରାଇଜ ଦେଇଛନ୍ତି, କେନ୍ ଡାକୁନାହାନ୍ତି, ସେମାନେ ଭାରି ବ୍ୟସ୍ତ। ଆଉ କଳମଛୁଇଁ ଗାଁର ଗଣେଶ୍ୱର ବେହେରା ଆମର ଶ୍ରୀଗିଡ଼ା ନାବିକରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଶ୍ରୀଗିଡ଼ା ନାବିକ। ହଁ, ଆମର ସୁରୁଡ଼ା ନାବିକରେ ମୁଗ୍ଧ ହୋଇ ରାମ ମହାକୁଡ଼ 40 ଟଙ୍କା ପୁରସ୍କୃତ କରିଛନ୍ତି। ରାମ ମହାକୁଡ଼। ଆଉ କୁସୁମପାଳ ଗ୍ରାମର ପ୍ରଫୁଲ୍ଲ ନାୟକ ଆମର ସୋରଡ଼ା ନାବିକରେ ମୁଗ୍ଧ ହୋଇ 500 ଟଙ୍କା ପୁରସ୍କୃତ କରିଛନ୍ତି।
ପୁରସ୍କୃତ କରିଥିବା ସେଇ ଆମର ଭକ୍ତବନ୍ଧୁଙ୍କର ମା ଲକ୍ଷ୍ମୀ।
ଅଛି ଆହୁରି ସରୁ। ଆମର ଶ୍ରୀଗିଡ଼ା ମା ରାଧାରାଣୀଙ୍କ ରୋଲରେ ମୁଗ୍ଧ ହୋଇ ଗଣେଶ୍ୱର ବେହେରା 20 ଟଙ୍କା ପୁରସ୍କୃତ କରିଛନ୍ତି। ଶ୍ରୀଗିଡ଼ା ନାବିକ ଯୋଉ ରାଧା, ଯୋଉ ଭାଇମାନେ ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରିଛନ୍ତି, ସେ ଭାଇମାନଙ୍କର ମା ହିଙ୍ଗୁଳା, ମା ଲକ୍ଷ୍ମୀ ସର୍ବସ୍ମିନ ମଙ୍ଗଳ କାମନା କରନ୍ତୁ। ଆନନ୍ଦେ କବାର। ଆଉ ପରିଚୟ ପାଇଲେ।
ବର୍ତ୍ତମାନ ପରିଚୟ ଆଜ୍ଞା ଯଦି ଦେଲେ ମୋର ଟିକେ ବୁଢାର ଅବିଶ୍ୱାସ। ପୁରୁଣା ଖାତିରେ ଯିବା, ପୁରୁଣା ସ୍ୱର। ହଁ।
ପ୍ରଶ୍ନ ପଚାର।
ପ୍ରଶ୍ନ।
ସିଧା ପଚାର।
ଏ ଦେଖିଲେ ସେଇ କାଲା ବଂଶୀଧର, ବାଙ୍କ ଚୂଳ ପରି ମୟୂର ଚନ୍ଦ୍ରିକା କେଡ଼େ ମନୋହର। ବାବୁରେ, ବୁଢା ଲେଖିବା ସେ ପୁରୁଣା ଜିନିଷ, ପୁରୁଣା ଖାତିରେ ଯିବା। ହଁ? ଏ ଦେଖିଲେ ସହି ଇନ୍ଦ୍ର କୋପ କରିଅଛି, ମହାପ୍ରଳୟ ଆଣିଛି।
ଇନ୍ଦ୍ର କୋପ କରିଛି ଓଡ଼ିଶାକୁ, ବାତ୍ୟା ଆଣିଛି, ପ୍ରବଳ ବର୍ଷାକୁ ପ୍ରବଳ ବଜ୍ର, ନାଇଁ କି? କିଏ କରିଥିଲେ? ସେଇ ଇନ୍ଦ୍ର କରିଥିଲା କୋପ। କୋଉଠି? ଗୋପପୁରରେ। ଠୁକୁ ଠୁକୁ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ବଜ୍ରାଘାତରେ।
ଏଠି ଭାଗବତ ସ୍ୱର ଚାଲିବନି, ରାମାୟଣ ସ୍ୱର।
ସିଧାଛି ଭାଇ।
କେବଳ ଅନଲି ଫର କେବଳ ନାବିକ।
ଦଣ୍ଡସ୍ୱର ଠକିଲେ ପରେ ଲାଷ୍ଟ କ୍ୱେଶ୍ଚନ। ଶୁଣ ଗୋପ ଗଇ କୃଷ୍ଣ ଦିନେ ପୁଣି ଗିରି ଗୋବର୍ଦ୍ଧନ ଥିଲେ, କାଣି ଆଙ୍ଗୁଠିରେ ସେଇ ଟେକିଥିଲେ, ସାହାଯ୍ୟ କାହାକୁ ନେଲେ ତୁମେ ଜାଣ ତହିଁ। ହାଟେ ମୁହିଁ ପଚାରଇ ତୁମେ ଜାଣ ତହିଁ। କ୍ୱେଶ୍ଚିନ୍ ମୁଁ କରିନି। କୃଷ୍ଣ ଯେତେବେଳେ ଗୋପପୁରକୁ ରକ୍ଷା କଲେ, ଗିରି ଗୋବର୍ଦ୍ଧନ ଟେକିଲେ, କାହାକୁ ସାହାଯ୍ୟ ମାଗିଲେ? ରାଧାଙ୍କୁ। କାଳି ଆଙ୍ଗୁଠି ଟେକିଲେ, ଡାହାଣ ଟେକିଲେ ନା କାଳି ଆଙ୍ଗୁଠି ଟେକିଲେ କାହିଁ? ବାମାଙ୍ଗୀ ରାଧାଙ୍କର, ବାମ ଅଙ୍ଗଟା ଥିଲା କୃଷ୍ଣଙ୍କର, ନାଇଁ କି? କିଲୋ ସେହିପରି ଏକ ଦିନ ପୁଣି ଦିନେ ଯାଇ ବଳରାମ କେଉଁ ପର୍ବତକୁ ଟେକିଥିଲେ, ପୁଣି କାହା ସାହାଯ୍ୟରେ ଜାଣ କିଏ ମାଗିଥିଲା? ମୋ ଆଗେ କହିବ ଭଲା, କିଏ ମାଗିଥିଲା?
ଶୁଣ ଗୋ ନାଉରୀ, ଯାହା ପୂଜା କଲ ଏ ଦେବ ସଭାରେ ମତେ। ଶୁଣ ଗୋ ନାଉରୀ, ଏ ଦେବ ସଭାରେ ଯାହା ପୂଜା କଲ ମତେ, ସଠିକ ଭାବରେ ବୁଝାଇ କହିବି, ଶୁଣିବୁ ତ କର୍ଣ୍ଣ ଚିତେ ଆଗ ନାଉରିଆ। ସଠିକ କହୁଛି ଏହା ଆଗ ନାଉରିଆ। ଆଉ ଲକ୍ଷ୍ମଣ ଯେ ପୁଣି ଶତ୍ରୁଘ୍ନଙ୍କର ପୁତ୍ର ଯେ ଥଇଲେ ଜାଣ, ଛାଡ଼ିଥିଲେ ସେହି ଯେ ଜୀବନ, କହୁଛି ତତେ ବଳିଣ ଆଗ ନାଉରିଆ। ହନୁମାନ ଟେକେ ଏହା ଆଗ ନାଉରିଆ। ବସର ନଗରେ ହୋଇଥିଲା ଯୁଦ୍ଧ, ଶିବ ଭକ୍ତ ସେ ହେଉଥିଲେ, ସେଥିପାଇଁ ତାଙ୍କ ମୃତ୍ୟୁ ହୋଇଥିଲା, ସଞ୍ଜୀବନୀ ଆଣିଥିଲେ ଆଗ ନାଉରିଆ। ସଠିକ କହିଲି ଏହା ଆଗ ନାଉରିଆ।
ନାବିକ ଭାଇ।
ଆଜ୍ଞା।
ଏଥର ପାର କରେଇବ।
କେମିତି? ମୁଁ କହିଛି ବଳରାମ କୋଉ ଦିନ ଟେକିଲେ, କାହା କିଏ ଡାକିଲା, କଣ କେମିତି ଅସୁବିଧା ହେଲା ଯେ ସେ ପୁଣି ସାହାଯ୍ୟ ମାଗିଥିଲା, ସେ ହନୁମାନ ଆଡେ ପଳେଇଲେ, ମୋର କଣ ଯାଉଛି?
କଳାକାର ପ୍ରଶ୍ନ ପଚାରୁଛି।
ଆଜ୍ଞା।
ପ୍ରଶ୍ନଟା କଣ ଆଗ ବୁଝିବ, ତାପରେ ଉତ୍ତର ଦେଲା ହବ ନା ଆଉ। ତଥାପି ସନ୍ଦେହ।
ମୋର ପୁରା ଫୁଲ ସନ୍ଦେହ। ମାରିଦେବେ।
ଆଉ ବୋଧେ ପ୍ରଶ୍ନ ପଚାର।
ଆଉ ଗୋଟିଏ।
ଆଉ ବୋଧେ।
ଠୁକିଲୁ ରେ ବାବୁ। ଆରେ ବାବୁ, ଯଦି ଘାଟ କୂଳରେ ଗୋପ ଗୌଡ଼ ଘର ଝିଅ
ବାବୁ, ବାବୁରେ ବାବୁରେ, ଏ ବାପାର ବାହାଘର କଥା ପଟା କିଛି କହ।
କିଛି ନାହିଁ କଥା ଠୁକୁ। ଯେବେ ଗୋପ ଗଇ ଘାଟ କୂଳେ ତୁମେ ଡାକୁଅଛ ନାଉରିଆ, ଘାଟ ସମ୍ବନ୍ଧରେ ଗୋପ ଗୌଡୁଣୀ କିଛି ପଚାରିବି ଆହା, ଯେବେ ଗୋପ ଝିଅ। ପଚାରେ ବୁଢ଼ାଏ ପୁଅ ଯେବେ ଗୋପ ଝିଅ। ସବୁ ଘାଟ ଛାଡ଼ିଦିଏ, ତାଙ୍କ ଗୌଡ଼ ଘର ପଚାରିଦେବା। କିଲୋ କ୍ଷୀର ଦୁହ ଗୁହାଳେ ପଶୁଛ କେଉଁ ମନ୍ତ୍ର ଜପ କରି? କ୍ଷୀର ଦୁହିଲା ବେଳେ କେଉଁ ମନ୍ତ୍ର ନିଅ ଓ ଆଗେ କୁହ ବିଚାରି ଯେବେ ଗୌଡୁଣୀ। ଘାଟରେ ଘାଟିଆ ପୁଣି ପଚାରେ ବଖାଣି।
ଆଦି ରୂପୀ ସ୍ୱାହା ମନ୍ତ୍ରକୁ ଜପିଣ କ୍ଷୀର ଦହୁଅଛୁ ଭାଇ, ସଠିକ ଭାବରେ କହିଲି ଗୋ ତତେ, ଶୁଣ ତୁ ଭୁଇବୁ ତୁହି ଆଗ ନାଉରିଆ। ଆଦି ମନ୍ତ୍ର ଅଟେ ସ୍ୱାହା ଆଗ ନାଉରିଆ।
ହଁ, ୟା ପରେ ଆସିବ କଳି ପ୍ରସଙ୍ଗ। କେ? ତମ ମଣିଷ ନା ପଶୁ? ତମ ମଣିଷ ନା ପଶୁ? ଆଉ ଗୋଟେ।